ଦର୍ଶକ ବନ୍ଧୁ, ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଆପଣ ମାତ୍ର 15 ସେକେଣ୍ଡର ଷ୍ଟାଟସ୍ ଭିଡ଼ିଓ ଦେଇପାରିବେ ଏବଂ 30 ସେକେଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏହାର କାରଣ କ'ଣ, କାହିଁକି ହ୍ୱାଟ୍ସଆପ୍ ଏଭଳି ନିଷ୍ପତ୍ତି ନେଲା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭାରତ ତଥା ବିଶ୍ୱରେ ଅତି ଅଧିକ ଭାବରେ ବ୍ୟବହାର କରୁଥିବା ଗୋଟିଏ ଲୋକପ୍ରିୟ ପ୍ଲାଟଫର୍ମ ହେଉଛି ହ୍ୱାଟ୍ସଆପ୍। ପ୍ରାୟତଃ ଭାରତରେ 40 କୋଟିରୁ ଅଧିକ ଲୋକ ଏହି ହ୍ୱାଟ୍ସଆପ୍କୁ ବ୍ୟବହାର କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସାରା ଦେଶ ଲକଡାଉନ୍ ରହିଛି ଏବଂ ସବୁ ଲୋକ ପ୍ରାୟତଃ ଘରେ ହିଁ ରହୁଛନ୍ତି ଏବଂ ଏଥିରେ ଘରେ ରହୁଥିବାରୁ ବର୍ତ୍ତମାନ ସେମାନେ ମୋବାଇଲର ଅଧିକ ବ୍ୟବହାର କରୁଛନ୍ତି ଏବଂ ଅଧିକ ଡାଟା ମଧ୍ୟ ଖର୍ଚ୍ଚ ହେଉଛି। ଏବଂ ଏଥିପାଇଁ ହ୍ୱାଟ୍ସଆପ୍ ଏହି ପଦକ୍ଷେପ ନେଇଛି ନିଜର ଡାଟା ବ୍ୟବହାରକୁ କମ୍ କରିବା ପାଇଁ ତଥା ନିଜର ସର୍ଭରର ଭାରକୁ କମ୍ କରିବା ପାଇଁ ହ୍ୱାଟ୍ସଆପ୍ ଏଭଳି ପଦକ୍ଷେପ ନେଇଛି। ୱେବ୍ ଇନଫୋ ନାମକ ଏକ ୱେବସାଇଟ୍ର ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଆପଣ ମାତ୍ର 15 ସେକେଣ୍ଡର ଷ୍ଟାଟସ୍ ଭିଡ଼ିଓ ଦେଇପାରିବେ, 30 ସେକେଣ୍ଡର ଷ୍ଟାଟସ୍ ଭିଡ଼ିଓ ଦେଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ହ୍ୱାଟ୍ସଆପ୍ରେ କାହିଁକି ଆପଣ 15 ସେକେଣ୍ଡର ଭିଡ଼ିଓ ଦେଇପାରିବେ ଏବଂ 30 ସେକେଣ୍ଡର ଦେଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଏହାର ପ୍ରମୁଖ କାରଣ ହେଉଛି ଲକଡାଉନ୍ ଯୋଗୁଁ ଲୋକମାନେ ବର୍ତ୍ତମାନ ଅଧିକ ସମୟ ଘରେ ରହୁଛନ୍ତି ଏବଂ ମାତ୍ରାଧିକ ଡାଟା ଖର୍ଚ୍ଚ କରୁଛନ୍ତି ଏବଂ ସର୍ଭରର ଭାର କମ୍ କରିବାକୁ ହିଁ ହ୍ୱାଟ୍ସଆପ୍ ଗ୍ରୁପ୍ ଏଭଳି ପଦକ୍ଷେପ ନେଇଛି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ।